ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। OSSC ତରଫରୁ 923ଟି ପୋଷ୍ଟ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଗାମୀ ଦିନରେ ଆରମ୍ଭ ହେବା ପାଇଁ ଯାଉଛି। 923ଟି ପୋଷ୍ଟ ପାଇଁ ଯେଉଁ ଆବେଦନ ଆରମ୍ଭ ହେବ, ସେ ବିଷୟରେ ଡିଟେଲଲି ଦେଖିବା। ପ୍ରଥମରେ ରହିଛି ଦେଖନ୍ତୁ, detail advertisement assistant training officer ବା ATO ମାନଙ୍କ ପାଇଁ ରହିଛି। ସର୍ବମୋଟ ପଦବୀ ରହିଛି ଏଥିରେ 250ଟି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେବା ପାଇଁ ଯାଉଛି 16/4/2024ରୁ ଏବଂ ତା'ର ଏଣ୍ଡ ଡେଟ୍ ରହିଛି 15/5/2024। ସେହିପରି ଅନଲାଇନ୍ ଆବେଦନ କଲାବେଳେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ 16/4/2024ରୁ 18/5/2024 ମଧ୍ୟରେ ଆପଣମାନେ କରିପାରିବେ। ଯଦି କିଛି ଭୁଲ ରହୁଛି, ଏଡ଼ିଟିଂ କରିପାରିବେ 16/4/2024ରୁ ନେଇକି 21/5/2024 ମଧ୍ୟରେ। ମୋଡ଼ ମୁଁ ଯେମିତି କହିଲି, ଏହା ଅନଲାଇନ୍ ମୋଡ଼ରେ ରହିବ ବୋଲି ଏଠାରେ ଦେଖନ୍ତୁ ଲେଖା ହେଇଛି। ଆପଣମାନେ ଏଠାରେ ଦେଖିପାରୁଛନ୍ତି, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ବା ATO, NTC, NAC ହୋଲ୍ଡରମାନଙ୍କ ପାଇଁ 125ଟି ଭ୍ୟାକେନ୍ସି ରହିଛି। ସେହିପରି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଡିପ୍ଲୋମା ଆଉ ଡିଗ୍ରୀ ହୋଲ୍ଡର୍ସମାନଙ୍କ ପାଇଁ 125ଟି ଭ୍ୟାକେନ୍ସି ରହିଛି। ଏହିପରି ଭାବେ ସର୍ବମୋଟ ରହିଛି 250ଟି। ବାକି ଏଠାରେ ଦେଖନ୍ତୁ ଆପଣମାନେ, ଏଇ ପଏଣ୍ଟରେ ଯେ ପଏଣ୍ଟରେ ଲେଖା ହେଇଛି, "Commission will adopt a normalization formula published in commission's website." ତେଣୁ ଆପଣମାନେ ଏହା ମଧ୍ୟ ମାଇଣ୍ଡ ମେକଅପ୍ କରିନିଅନ୍ତୁ କି କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯଦି ହେଉଛି ମଲ୍ଟିପୁଲ୍ ବ୍ୟାଚ୍ରେ, ତାହେଲେ ନର୍ମାଲାଇଜେସନ୍ ଫର୍ମୁଲା ଏଥିରେ ଆପ୍ଲାଏ ହେବ। ଆଉ ଯଦି ଅଫଲାଇନ୍ ରହୁଛି, ତାହେଲେ ଗୋଟେ ବ୍ୟାଚ୍ରେ ହେଉଛି, ତାହେଲେ ଏଇ ନର୍ମାଲାଇଜେସନ୍ ଫର୍ମୁଲା ଲାଗୁ ହେବ। ଏଠାରେ ଆପଣମାନେ ଦେଖିପାରୁଛନ୍ତି, କାଟାଗୋରୀ ୱାଇଜ୍ ବ୍ରେକଅପ୍ରେ assistant training officer NTC, NAC ହୋଲ୍ଡରମାନଙ୍କ ପାଇଁ, UR ମାନଙ୍କ ପାଇଁ 63ଟି ରହିଛି। ସେମାନଙ୍କ ମଧ୍ୟରେ 21ଟି ରହିଛି ମହିଳାମାନଙ୍କ ପାଇଁ। SEBCଙ୍କ ପାଇଁ 13ଟି ପୋଷ୍ଟ ରହିଛି, ଛଅଟି ରହିଛି ସେଇ 13ରୁ ମହିଳାମାନଙ୍କ ପାଇଁ। 19ଟି ରହିଛି SC ଏବଂ STଙ୍କ ରହିଛି 30ଟି। ଆପଣମାନେ ମହିଳାମାନଙ୍କ ପାଇଁ ଦେଖୁଛନ୍ତି, SCର ଛଅଟି ଏବଂ ST ମାନଙ୍କ ପାଇଁ 10ଟି। ଏହିପରି ଭାବେ ସର୍ବମୋଟ 125ଟି ସିଟ୍ ରହିଛି। ସେଇ 125ରୁ ଆପଣଙ୍କର ଓମେନ୍ ମାନଙ୍କ ପାଇଁ ହେଉଛି 43ଟି। Assistant training officer diploma engineering ହୋଲ୍ଡରମାନଙ୍କ କଥା ଯଦି ଦେଖିବେ ଆପଣମାନେ, UR ରହିଛି 62ଟି, SEBCଙ୍କ ପାଇଁ ରହିଛି 14ଟି, SCଙ୍କ ପାଇଁ 20ଟି, STଙ୍କ ପାଇଁ 29ଟି ଏବଂ ସର୍ବମୋଟ ପଦବୀ ରହିଛି 125ଟି ଡିପ୍ଲୋମା ଆଉ ଡିଗ୍ରୀ ହୋଲ୍ଡର ପିଲାମାନଙ୍କୁ। ସେଥିମଧ୍ୟରୁ 39ଟି ହେଉଛି ମହିଳାମାନଙ୍କ ପାଇଁ। ତାପରେ ଏଠାରେ ଆପଣଙ୍କର ଟ୍ରେଡ୍ ଅନୁସାରେ ରହିଛି। ଦେଖନ୍ତୁ, କୋପା ପାଇଁ ଟୋଟାଲ ଭ୍ୟାକେନ୍ସି ରହିଛି ଗୋଟିଏ, ଯାହାକି UR ପାଇଁ। ଡ୍ରେସ୍ ମେକିଂ ପାଇଁ ଆପଣମାନେ ଏଠାରେ ଦେଖିପାରୁଛନ୍ତି, ଟୋଟାଲ ଭ୍ୟାକେନ୍ସି ରହିଛି ଗୋଟିଏ। ଇଲେକ୍ଟ୍ରିସିଆନ୍ ପାଇଁ, ଯାହାକି NTC, NAC electrician ଟ୍ରେଡ୍ର total vacancy ରହିଛି 46ଟି, ସେଥିମଧ୍ୟରୁ 15ଟି ହେଉଛି ମହିଳାମାନଙ୍କ ପାଇଁ। UR ପାଇଁ 24ଟି, SEBCଙ୍କ ପାଇଁ ପାଞ୍ଚଟି, SCଙ୍କ ପାଇଁ ସାତଟି ଏବଂ STଙ୍କ ପାଇଁ 10ଟି। ଏହିପରି ଭାବେ ଆପଣମାନେ ଏଠାରେ ଡିଟେଲ୍ ଦେଖିପାରୁଛନ୍ତି। ଇଲେକ୍ଟ୍ରୋନିକ୍ସ ମେକାନିକ୍ସ NTC, NAC ମାନଙ୍କ ପାଇଁ ତିନୋଟି, ଫିଟରଙ୍କ ପାଇଁ 49ଟି ଏବଂ information and communication technology system maintenance ପାଇଁ ଗୋଟିଏ। ତାପରେ ରହିଛି ଦେଖନ୍ତୁ, instrument mechanic, machinist GL, mechanic refrigeration and air condition, mechanic motor vehicle, painter general, plumber, turner, welder, wireman। ଏହିପରି ଭାବେ ସର୍ବମୋଟ ରହିଛି ଦେଖନ୍ତୁ 125ଟି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ରହିଛି 43ଟି। ଆପଣମାନେ ଡିଟେଲଲି ଆମ ଟେଲିଗ୍ରାମ ଚ୍ୟାନେଲରେ ଏହାର PDF ପାଇଯିବେ, ସେଠାରୁ ଡାଉନଲୋଡ଼ କରିକି ମଧ୍ୟ ଆପଣମାନେ ଦେଖିପାରିବେ। ସେହିପରି ଆମେ ଆସିବା କ୍ୱାଲିଫିକେସନ୍ କ'ଣ ଦରକାର। ଦେଖ, ATO diploma degree ହୋଲ୍ଡରମାନଙ୍କ ପାଇଁ କ୍ୱାଲିଫିକେସନ୍ ଦରକାର, post graduate computer science, computer application ଇତ୍ୟାଦି ସେ କରିଥିବା ଦରକାର। ସେହିପରି ଆପଣମାନେ ଯଦି bachelor in computer science, computer application, IT ଇତ୍ୟାଦି 3 ବର୍ଷର ଡିପ୍ଲୋମା ବି ଯଦି ଆପଣମାନେ କରିଛନ୍ତି, ତାହେଲେ କୋପା ପାଇଁ ଆବେଦନ କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଏଠାରେ କ୍ୱାଲିଫିକେସନ୍ ଦରକାର ହେଉଛି। ଯେମିତିକି ଦେଖନ୍ତୁ, ଡ୍ରାଫ୍ଟସମ୍ୟାନ୍ ମାନଙ୍କ ପାଇଁ ମେକାନିକାଲ ଇଞ୍ଜିନିୟରିଂ, ଇଲେକ୍ଟ୍ରିସିଆନଙ୍କ ପାଇଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ, ଯାହାକୁ କି ଟ୍ରିପଲ୍ ଇ କହିଥାନ୍ତି। ଇଞ୍ଜିନିୟରିଂ ଡ୍ରଇଂ ପାଇଁ ଏନି ଡିଗ୍ରୀ ଇଞ୍ଜିନିୟରିଂ ଡିସିପ୍ଲିନ୍। ତାମାନେ ଆପଣମାନେ ଯେକୌଣସି ବିଷୟରେ ବି ଯଦି ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆପଣମାନେ ଇଞ୍ଜିନିୟରିଂ ଡ୍ରଇଂ ପାଇଁ ଆବେଦନ କରିପାରିବେ। ଇଞ୍ଜିନିୟରିଂ ମେକାନିକ୍ସ ପାଇଁ ଦେଖନ୍ତୁ ଦରକାର କରୁଛି କ'ଣ ନା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କିମ୍ବା triple E electrical and electronics engineering, electronics and telecommunication engineering କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ। ସେହିପରି ଭାବେ ଆପଣମାନେ ଏଠାରେ ଅଛି, ଡିଟେଲ୍ ଦେଖିନେବେ। ଏଲିଜିବିଲିଟି ସେକ୍ସନକୁ ଆମେ ଯଦି ଆସିବା, ଯେମିତିକି ଆପଣମାନେ ଜାଣିଛନ୍ତି, ଏଥିରେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, sound health and good mental condition ଇତ୍ୟାଦି ହେଇଥିବା ଦରକାର। ସେ ଯଦି ମ୍ୟାରେଡ୍ ଅଛନ୍ତି, ତାଙ୍କର ଜଣେରୁ ଅଧିକ ଜୀବିତ ସ୍ପାଉସ୍ ନଥିବା ଦରକାର। ତାପରେ ସେ ଓଡ଼ିଆରେ ଫ୍ଲୁଏଣ୍ଟଲି କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର।
ତାଙ୍କ ପାଖରେ ଓଡ଼ିଆର ସାର୍ଟିଫିକେଟ୍ ଥିବା ଦରକାର। ଏହା ହେଉଛି କମନ୍ ଏଲିଜିବିଲିଟି କ୍ରାଇଟେରିଆ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣ ଡିଫରେଣ୍ଟ ପୋଷ୍ଟ ପାଇଁ ଦେଖିବେ, Assistant Training Officer NTC NAC ହୋଲ୍ଡରମାନଙ୍କ ପାଇଁ ଏଠାରେ ଦେଖନ୍ତୁ ଲେଖା ହେଇଛି କି ସେ ଯଦି ହାଇସ୍କୁଲ ସାର୍ଟିଫିକେଟ୍ କିମ୍ବା equivalent examination, National Trade Certificate NTC, National Apprenticeship Certificate NAC, ITI pass କରିଛନ୍ତି, ତା ସହିତ ଆମେ ଯେଉଁ ଉପରେ ଦେଖିଲେ ସେସବୁ କ୍ୱାଲିଫିକେସନ୍ ତାଙ୍କ ପାଖରେ ରହିଛି, ତାହେଲେ ସେ ଆବେଦନ କରିପାରିବେ। Assistant Training Officer diploma degree ହୋଲ୍ଡରମାନଙ୍କ ପାଇଁ ଦେଖନ୍ତୁ, ସେ ଡିପ୍ଲୋମା, ବିଇ, ବିଟେକ୍ ଇତ୍ୟାଦି କରିଥିବା ଦରକାର। ତା ସହିତ ଡିଜାରେବୁଲରେ ବା ଯାହାକୁ ଅପସନାଲ୍ କୁହାଯାଏ, କ୍ରାଫ୍ଟ ଇନଷ୍ଟ୍ରକ୍ସନ୍ ଟ୍ରେନିଂ କିମ୍ବା ସିଆଇଟିଏସ୍ର ସାର୍ଟିଫିକେଟ୍ ଥିଲେ ମଧ୍ୟ ବହୁତ ଭଲ କଥା। ଏଥିରେ ଯଦି ଆପଣ ଡିଜାରେବୁଲ୍ କ୍ୱାଲିଫିକେସନ୍ ଦେଖିବେ, Assistant Training Officer NTC NAC ବା ଯାହାକୁ କୁହାଯାଉଛି ITI ଟ୍ରେଡ୍ର ଯାହା ଦରକାର କରୁଛି, ଆପଣଙ୍କ ପାଖରେ ବି Craft Instruction Training Certificate CITS ଏବଂ ଟ୍ରେଣ୍ଡ ଇନଷ୍ଟ୍ରକ୍ଟର ଅଣ୍ଡର NCVT ନ୍ୟୁ ଦିଲ୍ଲୀର ଯଦି ରହୁଛି, ତାହେଲେ ଡିଜାରେବୁଲ୍ କ୍ୱାଲିଫିକେସନ୍ ଭଲ କଥା। ଆମେ ଏବେ ଆସିବା plan and pattern of examination. ଦେଖନ୍ତୁ, ରିଟେନ୍ ଏକ୍ଜାମିନେସନ୍ ହେବ। ଆମେ ଚର୍ଚ୍ଚା କରୁଛନ୍ତି Assistant Training Officer NTC NAC ହୋଲ୍ଡରମାନଙ୍କ ପାଇଁ ଥିଓରି 60 ମାର୍କର ରହିବ। ତାପରେ workshop calculation and science, engineering drawing, employability skill, English ଇତ୍ୟାଦି ଆପଣମାନେ 15 ମାର୍କସ୍, 15 ମାର୍କସ୍, 10 ମାର୍କ, 10 ମାର୍କ ଏହିପରି ଭାବେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ନେଗେଟିଭ୍ ମାର୍କିଂ ରହିଛି। MCQ based negative marking କେମିତି ରହିବ ନା, ଯଦି ଆପଣଙ୍କର ଚାରୋଟି ଅପସନ୍ ରହିଛି, ତାହେଲେ ସେଥିପାଇଁ ଆପଣଙ୍କୁ 1/4 ଟୋଟାଲ୍ ମାର୍କରୁ ନେଗେଟିଭ୍ ମାର୍କିଂ ରହିଛି। ଆଉ ଯଦି ଆପଣମାନେ ଦେଖନ୍ତୁ, ତିନୋଟି ଅପସନ୍ ଦେଇଛି ଏମସିକ୍ୟୁରେ, ତାହେଲେ 1/3 ଟୋଟାଲ୍ ମାର୍କରୁ ଆପଣଙ୍କ ଡିଡକ୍ଟ ହେଇଯିବ। ତାପରେ ଏଠାରେ ଦେଖନ୍ତୁ, ଲେଖା ହେଇଛି ଯେଉଁ ଡିଜାରେବୁଲ୍ ପୋଷ୍ଟ ଥିଲା, ଯଦି ଆପଣମାନେ CITS final certificate ଆପଣମାନଙ୍କ ପାଖରେ ଅଛି, ତାହେଲେ 20 ମାର୍କ ଅଧିକ ଆପଣମାନଙ୍କୁ ମିଳିଯିବ। ତାପରେ ପ୍ରାକ୍ଟିକାଲ ଟେଷ୍ଟ ରହିଛି। Practical of craftsman training scheme circulation relevant trade, ଏହା 40 ମାର୍କସର ରହିବ। ପୂର୍ବରୁ ଆମେମାନେ ଦେଖିଥିଲେ 110 ମାର୍କର, ଏଇ ପ୍ରାକ୍ଟିକାଲ ମିଶାଇକି ଆପଣଙ୍କର ହେଉଛି 150 ମାର୍କର। 150 ମାର୍କର ଦେଖନ୍ତୁ। ତାପରେ ରହିବ ଦେଖନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍। ଦୁଇଟି ଫେଜ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଗୋଟିଏ ହେବ ପ୍ରାକ୍ଟିକାଲ ଟେଷ୍ଟ, ଆଉ ଗୋଟେ ହେଉଛି ରିଟେନ୍ ଟେଷ୍ଟ। ତାପରେ ହେବ ସାର୍ଟିଫିକେଟ୍ ଭେରିଫିକେସନ୍। ବାକି ରହିଲା ଫର୍ ନନ୍ ଇଞ୍ଜିନିୟରିଂ ଟ୍ରେଡ୍ ମାନଙ୍କ ପାଇଁ, ଯାହାକି ରହୁଛି କପା ଆଉ ଡ୍ରେସ୍ ମେକିଂ ଟ୍ରେଡ୍ସ ପାଇଁ, ତାଙ୍କର ରିଟେନ୍ ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ଥିଓରି ହେବ 60 ମାର୍କସ୍, ଏମ୍ପ୍ଲୟବିଲିଟି ସ୍କିଲ୍ସ ରହିବ 40 ମାର୍କ, ଇଂଲିଶ ରହିବ 10 ମାର୍କର। ଏଠାରେ ମଧ୍ୟ ସେମିତି ମେନସନ୍ ହେଇଛି, ଯଦି ଚାରୋଟି ଅପସନ୍ ରହୁଛି, ତାହେଲେ 1.5ର ନେଗେଟିଭ୍ ମାର୍କିଂ ରହିବ, 1/4ର ନେଗେଟିଭ୍ ମାର୍କିଂ ରହିବ। ଆଉ ଯଦି ତିନୋଟି ଅପସନ୍ ରହୁଛି, ତାହେଲେ 1/3ର ନେଗେଟିଭ୍ ମାର୍କିଂ ରହିବ। ଆଉ ଯଦି ତାଙ୍କ ପାଖରେ CITS examination certificate ରହିଛି, ତାହେଲେ 20 ମାର୍କସ୍ ଅଧିକ ମିଳିବ ତାଙ୍କୁ। ତାପରେ ପ୍ରାକ୍ଟିକାଲ ଟେଷ୍ଟ ରହିଛି, ଯାହାକି 40 ମାର୍କର। ତାପରେ ଆମେ ଦେଖିବା, ସେ ତ ଥିଲା NTC NAC ହୋଲ୍ଡରମାନଙ୍କ ପାଇଁ। ଏବେ ଆମେ ଦେଖିବା ଡିପ୍ଲୋମା ଆଉ ଡିଗ୍ରୀ କାଟାଗୋରୀର ସିଲାବସ୍। ରିଟେନ୍ ଏକ୍ଜାମିନେସନ୍ ରହିଛି। ଦେଖନ୍ତୁ, diploma level first year common ସିଲାବସ୍ରୁ 90 Marcus questions ଆସିବ। ସେହିପରି ଏଣ୍ଟରପ୍ରିନରସିପ୍ ମ୍ୟାନେଜମେଣ୍ଟ ଆଣ୍ଡ ସ୍ମାର୍ଟ ଟେକ୍ନୋଲୋଜିରୁ 10 ମାର୍କସ୍, ଡିପ୍ଲୋମା ଲେଭେଲ୍ ଇଞ୍ଜିନିୟରିଂ ଡ୍ରଇଂରୁ 20 ମାର୍କସ୍, ଇଞ୍ଜିନିୟରିଂ ମ୍ୟାଥମେଟିକ୍ସରୁ 20 ମାର୍କସ୍, ଇଂଲିଶରେ ଆସିବ 10 ମାର୍କ। ଏହିପରି ଭାବେ ସର୍ବମୋଟ ଆସିବ 150 ମାର୍କର ରିଟେନ୍ ଟେଷ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଠାରେ ଦେଖନ୍ତୁ, ସେମ୍ ଜିନିଷ ମେନସନ୍ ହେଇଛି କି ଆପଣଙ୍କର ନେଗେଟିଭ୍ ମାର୍କିଂ ଯଦି MCQ ରହୁଛି, ଅପସନ୍ ରହୁଛି ଚାରୋଟି, ତାହେଲେ ଆପଣଙ୍କ 1/4 ଟୋଟାଲ୍ ମାର୍କରୁ ନେଗେଟିଭ୍ ମାର୍କିଂ ରହିବ। ଯଦି ତିନୋଟି ଅପସନ୍ ରହୁଛି, ତାହେଲେ 1/3 ହିସାବରେ ଆପଣଙ୍କ ନେଗେଟିଭ୍ ମାର୍କିଂ ଲାଗୁ ହେବ। ବାକି ସମସ୍ତଙ୍କ ପାଇଁ କମନ୍ ରହିଛି। ଦେଖନ୍ତୁ, CITSର ଯଦି ଏକ୍ଜାମିନେସନ୍ ଆପଣଙ୍କ ଫାଇନାଲ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣଙ୍କର 20 ମାର୍କସ୍ ସେଥିରେ ଆଡ଼୍ ହେଇଯିବ। ତେଣୁ ଆପଣମାନେ ମାର୍କ ଯେତିକି ରଖୁଛନ୍ତି, ଯଦି CITSର ସାର୍ଟିଫିକେଟ୍ ରହୁଛି, ଯାହାକି ଡିଜାଇରେବୁଲ୍ ସାର୍ଟିଫିକେଟ୍ ଥିଲା, 20 ମାର୍କସ୍ ଅଧିକ ଆପଣମାନେ ସିକ୍ୟୋର କରିବେ। ତାପରେ ଦେଖନ୍ତୁ, ଏଠାରେ ପ୍ରାକ୍ଟିକାଲ ନାହିଁ, ସିଧା ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। କିନ୍ତୁ ଆପଣମାନେ ଯଦି NAC NTCର ଯଦି ଆବେଦନ କରିବେ, ତାହେଲେ ଆପଣଙ୍କୁ ପ୍ରାକ୍ଟିକାଲ ମଧ୍ୟ ଦେବା ପାଇଁ ପଡ଼ିବ। ପ୍ରିଲିମ୍ ଏକ୍ଜାମିନେସନ୍ ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମିନେସନ୍ ଯଦି ଭ୍ୟାକେନ୍ସିର 5 ଟାଇମ୍ସ ଆବେଦନକାରୀ ରହୁଛନ୍ତି, ତାହେଲେ ଆପଣଙ୍କ ପ୍ରିଲିମ୍ ଏକ୍ଜାମିନେସନ୍ ହେବ। ଯଦି ପ୍ରିଲିମ୍ ଏକ୍ଜାମିନେସନ୍ ରହୁଛି, ଦେଖନ୍ତୁ, ସେଥିରେ କ'ଣ ରହିବ ନା ଆରିଥମେଟିକ୍ ରହିବ 10th ଷ୍ଟାଣ୍ଡାର୍ଡ଼ର, ଡାଟା ଇଣ୍ଟରପ୍ରିଟେସନ୍ ରହିବ 10th ଷ୍ଟାଣ୍ଡାର୍ଡ଼ର, logical reasoning, general mental ability, current events, national international events, computer ଏଇସବୁ ରହିବ।
ବାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ପ୍ଲେସ୍ ଆଉ ଡେଟ୍ ଏକ୍ଜାମ୍। ଆପଣମାନେ ଆବେଦନ କରିବେ। ଆବେଦନ କଲା ପରେ ଯଦି ପ୍ରିଲିମ୍ ଏକ୍ଜାମିନେସନ୍ ହେବ, ତାହେଲେ ନୋଟିସ୍ ଜରିଆରେ OSSC ତରଫରୁ ଜଣାଇ ଦିଆଯିବ। ପରବର୍ତ୍ତୀ ଭ୍ୟାକେନ୍ସି ଯେଉଁ ଆସିଛି ଆବେଦନ କରିବା ପାଇଁ, 25 ଏପ୍ରିଲ 2024ରୁ ନେଇକି 24/5/2024 ପର୍ଯ୍ୟନ୍ତ ଆପଣମାନେ ଯାହାକି ଆବେଦନ କରିପାରିବେ, ତାହା ହେଉଛି Combined Higher Secondary Level Equivalent Recruitment Examination for Specialist Post or Service 2024 under various department। ଆପଣମାନେ ଏଠାରେ ଦେଖିପାରୁଛନ୍ତି, ସର୍ବମୋଟ ଏଥିରେ ପଦବୀ ରହିଛି 673ଟି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ, ଯେମିତିକି ମୁଁ କହିଲି ଆପଣମାନଙ୍କୁ, 25 ଏପ୍ରିଲ 2024ରୁ ଏବଂ ଏହାର ଶେଷ ତାରିଖ ରହିଛି ଆବେଦନର 24 ମେ 2024। ସବମିସନ୍ କରିପାରିବେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ 25 ଏପ୍ରିଲ 2024ରୁ ନେଇକି 27/5/2024। କିଛି ଭୁଲ ରହିଥିଲେ ଏଡ଼ିଟିଂ କରିପାରିବେ 25 ଏପ୍ରିଲ 2024ରୁ ନେଇକି 29 ମେ 2024 ମଧ୍ୟରେ। ମୋଡ଼ ଅଫ୍ ଆପ୍ଲିକେସନ୍ ଅନଲାଇନ୍ ମୋଡ଼ରେ ଏହା ଆବେଦନ କରିପାରିବେ। ଆପଣମାନେ ଦେଖନ୍ତୁ, ଗ୍ରୁପ୍ ବିରେ ଦୁଇଟି ପୋଷ୍ଟ ରହିଛି, ଯେଉଁଟାକି ହେଲା କେୟାର ଟେକର ଗୋପବନ୍ଧୁ ଏକାଡେମିକ୍ ଆଡମିନିଷ୍ଟ୍ରେସନରେ। ସେହିପରି ଭାବେ ଗ୍ରୁପ୍ ସିରେ ବାକି ସମସ୍ତ ଗୁଡ଼ିକ ଦେଖନ୍ତୁ, ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଆୟୁଷ ଆସିଷ୍ଟାଣ୍ଟ 220ଟି ପୋଷ୍ଟ ରହିଛି। ହୋମିଓପାଥିକ ଆସିଷ୍ଟାଣ୍ଟ, ଆୟୁଷ ଆସିଷ୍ଟାଣ୍ଟ ଅଣ୍ଡରରେ ଯାହା ଆସୁଛି, 216ଟି ପୋଷ୍ଟ ରହିଛି। ୟୁନାନି ଆସିଷ୍ଟାଣ୍ଟ, ଆୟୁଷ ଆସିଷ୍ଟାଣ୍ଟ ଯାହାକି ସାତଟି ରହିଛି। ଜୁନିୟର ଫିସରିଜ୍ ଟେକ୍ନିକାଲ ଆଉ ଆସିଷ୍ଟାଣ୍ଟ ଅଣ୍ଡର ଡାଇରେକ୍ଟର ଫିସରିଜ୍ରେ 212ଟି ରହିଛି। ଅମିନର ରହିଛି 16ଟି। ଏହିପରି ଭାବେ ସର୍ବମୋଟ ପଦ ସଂଖ୍ୟା ରହିଛି 673ଟି। ବାକି ଆପଣମାନେ ରିଜର୍ଭେସନ୍ ୱାଇଜ୍ ବା ଯାହାକୁ କୁହାଯାଏ କାଟାଗୋରୀ ୱାଇଜ୍ ବ୍ରେକଅପ୍ ଆପଣମାନେ ଏଠାରେ ଦେଖିପାରୁଛନ୍ତି। କେୟାରଟେକର ପୋଷ୍ଟ ପାଇଁ ୟୁଆର୍ ମାନଙ୍କ ପାଇଁ ରହିଛି ସର୍ବମୋଟ ଦୁଇଟି ପୋଷ୍ଟ। ଆସିଷ୍ଟାଣ୍ଟ, ଆୟୁର୍ବେଦିକ ଆସିଷ୍ଟାଣ୍ଟ ପାଇଁ 115ଟି ପୋଷ୍ଟ ରହିଛି ୟୁଆର୍ ମାନଙ୍କ ପାଇଁ, ଏସ୍ଇବିସିଙ୍କ ପାଇଁ 13ଟି, ଏସ୍ସିଙ୍କ ପାଇଁ 37ଟି, ଏସ୍ଟିଙ୍କ ପାଇଁ 55ଟି ଏବଂ ଟୋଟାଲ୍ ରହିଛି 220ଟି। ହୋମିଓପାଥିକ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ ରହିଛି 119ଟି ୟୁଆର୍ ମାନଙ୍କ ପାଇଁ, 118ଟି ଏସ୍ଇବିସିଙ୍କ ପାଇଁ, ଏସ୍ସିଙ୍କ ପାଇଁ 37ଟି, ଏସ୍ଟିଙ୍କ ପାଇଁ 42ଟି, ସର୍ବମୋଟ ରହିଛି 216ଟି। ସେହିପରି ୟୁନାନି ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ୟୁଆର୍ ମାନଙ୍କ ପାଇଁ ତିନୋଟି, ଏସ୍ଟିଙ୍କ ପାଇଁ ଦୁଇଟି, ଏସ୍ସିଙ୍କ ପାଇଁ ଗୋଟିଏ ଏବଂ ଏସ୍ଇବିସିଙ୍କ ପାଇଁ ଗୋଟିଏ। ଏହିପରି ସର୍ବମୋଟ ସାତଟି ପଦବୀ ହୋଇଛି। ବାକି ଯଦି ଏଠାରେ ଦେଖିବେ, Junior Fisheries Technical Assistant under Director of ଫିସରିଜ୍ରେ ସର୍ବମୋଟ ୟୁଆର୍ ମାନଙ୍କ ପାଇଁ 106ଟି ପଦବୀ ରହିଛି, ଯାହାକି ଓମେନ୍ ମାନଙ୍କ ପାଇଁ ସେଥିମଧ୍ୟରୁ 35ଟି ରହିଛି, ଏସ୍ଇବିସିଙ୍କ ପାଇଁ 24ଟି, ଏସ୍ସିଙ୍କ ପାଇଁ 35ଟି, ଏସ୍ଟିଙ୍କ ପାଇଁ 47ଟି ରହିଛି। ଅମିନର ଦେଖନ୍ତୁ, ଅମିନର ସାତଟି ୟୁଆର୍ ମାନଙ୍କ ପାଇଁ ଦୁଇଟି ରହିଛି, ଏସ୍ଇବିସିଙ୍କ ପାଇଁ ତିନୋଟି ରହିଛି, ଏସ୍ସିଙ୍କ ପାଇଁ ଚାରୋଟି ରହିଛି, ଏସ୍ଟିଙ୍କ ପାଇଁ ଏହିପରି ସର୍ବମୋଟ ଭାବେ 16ଟି ରହିଛି। 212ଟି ହେଉଛି ସର୍ବମୋଟ Junior Fisheries Technical Assistant under Director of Fisheries ପାଇଁ ରହିଛି। ଏଲିଜିବିଲିଟିର ଆପଣମାନେ ଦେଖନ୍ତୁ, ଜେନେରାଲ କ୍ରାଇଟେରିଆ ଏଲିଜିବିଲିଟି ଯେଉଁ ରହିଛି, ଜଣେ ଭାରତର ନାଗରିକ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, sound health, good physique, free from organic defects ଇତ୍ୟାଦି ସବୁ ସେ ହେଇଥିବା ଦରକାର। If married, must not have more than one spouse living। ଆଉ ବାକି ଏଇଥିରୁ ଯେକୌଣସି ଗୋଟିଏ ସାର୍ଟିଫିକେଟ୍ ଓଡ଼ିଆରେ ଆପଣଙ୍କର ରହିଥିବା ଦରକାର। ତା ସହିତ ଏଠାରେ ଦେଖନ୍ତୁ ମେନସନ୍ ହେଇଛି, read, write and speak Odia fluently। ବାକି ଆପଣମାନେ ଏଠାରେ ଯଦି ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବେ, ଦେଖନ୍ତୁ ଡିଟେଲରେ ମେନସନ୍ ହେଇଛି। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ କେୟାରଟେକର ହେଇଥିଲେ +2 ପାସ୍ କରିଥିବା ଦରକାର। ଆୟୁର୍ବେଦିକ ଆସିଷ୍ଟାଣ୍ଟ ବା ଆୟୁଷ ଆସିଷ୍ଟାଣ୍ଟର ସିଏ +2 ସାଇନ୍ସ କିମ୍ବା ତାର ଇକ୍ୱିଭାଲେଣ୍ଟର ସାର୍ଟିଫିକେଟ୍ ତାଙ୍କ ପାଖରେ ରହିଥିବା ଦରକାର। ହୋମିଓପାଥିକ ଆସିଷ୍ଟାଣ୍ଟ, ଆୟୁଷ ଆସିଷ୍ଟାଣ୍ଟର +2 ସାଇନ୍ସ ଏବଂ ତାର ଇକ୍ୱିଭାଲେଣ୍ଟ। ୟୁନାନି ଆସିଷ୍ଟାଣ୍ଟ ପାଇଁ +2 ସାଇନ୍ସ ଏବଂ ତାର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର। Junior Fisheries Technical Assistant under Director ଫିସରିଜ୍ରେ +2 vocational ଫିସରିଜ୍ରେ HSC ଅଣ୍ଡରରେ ସେ କରିଥିବା ଦରକାର। ଆଉ ଦେଖନ୍ତୁ, ଯଦି ଆପଣମାନେ ପଢ଼ୁଥିଲା ସମୟରେ +2 ଭୋକେସନାଲ ଫିସରିଜ୍ କୋର୍ସ ନଥିଲା, ତାହେଲେ ଆପଣମାନେ +2 ସାଇନ୍ସର ଆବେଦନ କରିପାରିବେ। ଅମିନ ଅଣ୍ଡର EIC water resource +2 arts, science, commerce ଇତ୍ୟାଦି ଆପଣମାନେ ସାର୍ଟିଫିକେଟ୍, ଯଦି ତାର ଇକ୍ୱିଭାଲେଣ୍ଟର ସାର୍ଟିଫିକେଟ୍ ବି ରହୁଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆମେ ଯଦି ମିନିମମ୍ ଏଜ୍ ଯେଉଁମାନେ ଆବେଦନ କରିପାରିବେ, ଏଠାରେ ଦେଖିପାରିବା କି କେୟାରଟେକର ମାନଙ୍କର ମିନିମମ୍ ଏଜ୍ ରହିଛି 21 ବର୍ଷ ଏବଂ ମାକ୍ସିମମ୍ 38 ବର୍ଷ। ସେହିପରି ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଆୟୁଷ ଆସିଷ୍ଟାଣ୍ଟର 18 ବର୍ଷରୁ ନେଇକି 38 ବର୍ଷ ମଧ୍ୟର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ହୋମିଓପାଥିକର ଆପଣମାନେ ଦେଖନ୍ତୁ ସେମ୍ ରହିଛି 18 ବର୍ଷରୁ 38 ବର୍ଷ ମଧ୍ୟରେ। ୟୁନାନି ଆସିଷ୍ଟାଣ୍ଟର 18ରୁ 38। ଜୁନିୟର ଫିସରିଜ୍ରେ ସର୍ବନିମ୍ନ ବୟସ ହେଇଥିବା ଦରକାର ପ୍ରାର୍ଥୀଙ୍କର 21 ଏବଂ 38 ହେଇଥିବ ସର୍ବାଧିକ। ଅମିନ ଅଣ୍ଡରରେ ଦେଖନ୍ତୁ, 21ରୁ 38 ମଧ୍ୟରେ ଯଦି କ୍ୟାଣ୍ଡିଡେଟ୍ଙ୍କର ବୟସ ରହିଛି, ତାହେଲେ ସେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ଏଥିରେ ରହିଛି, ଦେଖନ୍ତୁ, 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ମାନେ 38 ବର୍ଷରୁ ଯଦି ଅଧିକ ହେଇଛି, ତାହେଲେ 5 ବର୍ଷ, ମାନେ 43 ବର୍ଷରୁ କମ୍ ହେଇଥିବା ଦରକାର। SEBC, SC, ST ଏବଂ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ଙ୍କର। ଆଉ ଯଦି PWD candidate ହେଉଛନ୍ତି ଏବଂ ଏକ୍ସ ସର୍ଭିସମ୍ୟାନ୍ ହେଉଛନ୍ତି, ତାହେଲେ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ତାମାନେ 48 ବୟସ ବର୍ଷରୁ କମ୍ ହେଇଥିଲେ ବି ସେ ଆବେଦନ କରିପାରିବେ। ତାପରେ ପ୍ଲାନ୍ ଆଣ୍ଡ ପାଟର୍ନ ଏକ୍ଜାମିନେସନ୍ ଦେଖନ୍ତୁ, ଷ୍ଟେଜ୍ 1 ରହିଛି, ଷ୍ଟେଜ୍ 2 ରହିଛି ଏବଂ ଷ୍ଟେଜ୍ 3 ରହିଛି। ଷ୍ଟେଜ୍ 1ରେ ପ୍ରିଲିମ୍ ଏକ୍ଜାମିନେସନ୍ ହେବ। ଏ ପ୍ରିଲିମ୍ ଏକ୍ଜାମିନେସନ୍ରେ ନେଗେଟିଭ୍ ମାର୍କିଂ ରହିବ 0.25ର। ଗୋଟିଏ ପେପର ରହିବ, ଯାହାକି arithmetic, DI, logical reasoning, current events, computer internet awareness, ଏଇସବୁରୁ ଆପଣଙ୍କୁ 150 ମାର୍କର କ୍ୱେଶ୍ଚନ୍ ଆସିଯିବ। ତାପରେ ମେନ୍ ରିଟେନ୍ ଏକ୍ଜାମିନେସନ୍ରେ ଟେକ୍ନିକାଲ ପେପର ରହିବ। ଟେକ୍ନିକାଲର ଆପଣମାନେ ଡିଟେଲ୍ ସିଲାବସ୍ ଏଇ ନୋଟିଫିକେସନ୍ର ସବୁଠାରୁ ଶେଷରେ ରହିଛି, ଆପଣମାନେ ସେଠାରୁ ଦେଖିନେବେ। ଷ୍ଟେଜ୍ 3ରେ ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ତ ଆବେଦନ କରିଦେବେ, ତାପରେ ଏକ୍ଜାମ୍ କେବେ ହେବ ନା ଦେଖନ୍ତୁ, ଜୁଲାଇରୁ ସେପ୍ଟେମ୍ବର 2024 ମଧ୍ୟରେ ପ୍ରିଲିମ୍ ହେଇପାରେ। ତେଣୁ ଆପଣମାନେ ପଢ଼ାପଢ଼ି ଏବେଠାରୁ ଆରମ୍ଭ କରିଦିଅନ୍ତୁ ଯଦି କରିନାହାନ୍ତି। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ନୋଟିଫିକେସନ୍ ଶେଷ ଆଡ଼କୁ ରହିଛି ମେନ୍ ରିଟେନ୍ ଏକ୍ଜାମିନେସନ୍ର ସିଲାବସ୍। ଆପଣମାନେ ଏଠାରେ ଦେଖିପାରୁଛନ୍ତି, technical paper for main written examination for the post of Amin. ଅମିନ୍ର ଦେଖନ୍ତୁ, ଆପଣଙ୍କର ଏଇସବୁ ସିଲାବସ୍ ରହିବ। ତାପରେ ଆପଣମାନେ ଏଠାରେ ଦେଖିପାରୁଛନ୍ତି, ଆୟୁଷ ଆସିଷ୍ଟାଣ୍ଟ ପାଇଁ ରହିବ ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି। ଅଲ୍ କ୍ୱେଶ୍ଚନ୍ସ ଆସିବ କେଉଁଠୁ ନା 10+2 ସାଇନ୍ସ ସିଲାବସ୍, CHSE ସିଲାବସ୍ରୁ ସେ କଭର ହେବ। ତେବେ ଆଶା କରୁଛି ଆପଣମାନଙ୍କୁ ମୁଁ ସବିଶେଷ ଇନଫର୍ମେସନ୍ ଦେଇସାରିଛି। ଯଦି କିଛି ଡାଉଟ୍ ଅଛି ଆପଣମାନେ ମନରେ, କମେଣ୍ଟ କରନ୍ତୁ। ଆଉ ଏହାର PDF ଯଦି ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। Thank you.